କେନ୍ଦୁଝରରେ ଘଟିଗଲା ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ସୋମଗିରିରେ 10 ଫୁଟ ତଳକୁ ଖସିଲା ବୋଲେରୋ, 4 ମୃତ, 4 ଗୁରୁତର। ଆଜି ଡିସେମ୍ବର 31, ଏ ବର୍ଷ ସେଲିବ୍ରେଟ୍ ହୋଇପାରିବନି ଜିରୋ ନାଇଟ୍। କୋଭିଡ କଟକଣାକୁ ଆଖି ଆଗରେ ରଖି ହୋଟେଲ ଏବଂ ବାର୍ ଗୁଡ଼ିକରେ ପୋଲିସର ପେଟ୍ରୋଲିଂ। ଝୁଲନ୍ତା ଅବସ୍ଥାରେ ମିଳିଲା ଯୁବକ ଯୁବତୀମାନଙ୍କ ମୃତଦେହ। ପ୍ରେମ ବେପାରରେ ଏମିତି ପଦକ୍ଷେପ ନେଇଥିବା ସନ୍ଦେହ। ମାଲକାନଗିରି MB 42 ଦେଖିବା ରିପୋର୍ଟ। ନୂଆବର୍ଷରେ ନୂଆ ନିଷ୍ପତ୍ତି, କାଲିଠୁ ରାଜ୍ୟରେ ଖୋଲିବ ସିନେମା ହଲ୍। ହଲ୍ର 50% ଲୋକଙ୍କୁ ମିଳିବ ଅନୁମତି। ଜାନୁଆରୀ ମାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଆଜି ସିବିଏସ୍ଇ ପରୀକ୍ଷା ପାଇଁ ତାରିଖ ଘୋଷଣା କରିପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଲୋଚନା ପରେ ସେଇ 6ଟାରେ ଘୋଷଣା ହେବ ନିଷ୍ପତ୍ତି। କାଲିଠୁ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ବନ୍ଦ ହେବ କ୍ୟାସ୍ ପେମେଣ୍ଟ। ବିନା ଫାସ୍ଟ୍ୟାଗ୍ରେ ଟ୍ରାଭେଲ୍ କଲେ ଦେବାକୁ ପଡ଼ିବ ଦୁଇ ଗୁଣ ଫାଇନ୍। ଅକାଠୁଆ ଶୀତରେ ଥରୁଛି ଓଡ଼ିଶା। ସ୍ୱାଭାବିକଠାରୁ 3 କିମ୍ବା 4 ଡିଗ୍ରୀ କମ୍ ରହିବ ତାପମାତ୍ରା। ଅନେକ ସ୍ଥାନରେ ଖସୁଛି ପାରଦ।